ଜଣେ ବିବାହିତା ମହିଳା ଘରେ ଶୋଇଥିବା ବେଳେ ଜଣେ ଯୁବକ ତାର ଘରେ ପଶି ମହିଳା ଜଣଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳାର ଚିତ୍କାର ଶୁଣି ପାଖରେ ଶୋଇଥିବା ମା ଆଉ ଅନ୍ୟାନ୍ୟ ପରିବାର ଲୋକ ଉଠି ଯୁବକ ଜଣକୁ କାବୁ କରିବା ବେଳେ ଯୁବକର ମାଡ଼ରେ ପୀଡ଼ିତା ମହିଳାର ମାର ହାତ ଭାଙ୍ଗି ଯାଇଥିଲା। ଏହି ଘଟଣାଟି ହେଉଛି ଅସ୍ତରଙ୍ଗ ଥାନା ବାଲିଡିଆ ଗ୍ରାମରେ ଘଟିଥିବା ବେଳେ ଏ ଘଟଣାକୁ ନେଇ ଥାନାରେ ପରସ୍ପର ବିରୋଧୀ ଦୁଇଟି ମାମଲା ରୁଜୁ ହୋଇଛି। ଅସ୍ତରଙ୍ଗ ଥାନା ବାଲିଡିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଜଣେ ବିବାହିତା ମହିଳା ଘରେ ଶୋଇଥିବା ବେଳେ ସେହି ଗ୍ରାମର ରାମ ବେହେରା ନାମକ ଯୁବକ ଉକ୍ତ ମହିଳାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପରିବାର ଲୋକେ ମହିଳାର ଚିତ୍କାର ଶୁଣି ଉଠି ଯାଇଥିଲେ। ଆଉ ଯୁବକ ରାମକୁ କାବୁ କରିବାକୁ ଗଲାବେଳେ ପରସ୍ପର ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ସେଥିରେ ପୀଡ଼ିତା ମହିଳାର ମାର ହାତ ଭାଙ୍ଗି ଯାଇଥିଲା। ସେଥିଲାଗି ପୀଡ଼ିତା ମହିଳା ପରିବାର ନ୍ୟାୟ ପାଇଁ ଅସ୍ତରଙ୍ଗ ଥାନାରେ ବସିଛନ୍ତି।
ମୋର ଅଭିଯୋଗ, ଆମେ ଖାଇ ପିଇକି 9ଟା ରାତିରେ ଶୋଇଲୁ। 1:30 ରାତିରେ ଆସିକି ରାମ ବେହେରା ମୋତେ ଆସିକି ମୋ ଉପରେ ଶୋଇ ମୋତେ ବଳାତ୍କାର କରି ମୋ ମୁହଁରେ ତକିଆ ପକେଇ ମୋତେ ଚିତ୍କାର କଲେ, ମୋତେ ମାରିଦେବି ଟଣା ଫଣା କରି ମୋ ଶାଢ଼ୀ ଫାଢ଼ୀ ସବୁ ଡ୍ରେସ୍ ପତ୍ର ଓଟରା ଓଟରି ଭଲ ମନ୍ଦ କରି ମୋ ଝିଆରୀ ଚିଲେଇକି ଉଠିଲା ବେଳକୁ, ମୋ ଝିଆରୀ ଉଠିକି ଆସିକି ଦେଖିଲା ବେଳକୁ ମୋ ବାବୁ ଲାଇଟ୍ ଲଗେଇ ବାପା ମା ଆସି ତାକୁ କାବୁ କରି ରଖିଲେ। ରଖିବା ସହିତ ମୁଁ ସକାଳେ ଆସିଛି ଏଫଆଇଆର ଦେବା ପାଇଁ ତା ଭାଇ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଠିକ ନ୍ୟାୟ ଚାହୁଁଛି, ଦୋଷୀକୁ ଦଣ୍ଡ ଦରକାର। ଦୋଷୀ ଏପର୍ଯ୍ୟନ୍ତ ଆରେଷ୍ଟ କ'ଣ ପାଇଁ ହେଇନି, ଖୋଲାରେ କ'ଣ ପାଇଁ ବୁଲୁଛି?
ମୋ ପୁଅକୁ ଜବରଦସ୍ତ ନେଇଗଲେ, ଝାଡ଼ା ଯାଉଥିଲା, ପାଣି ବାଲ୍ଟି ଥୋଇକିରି ତାକୁ ଗୋହି ପଟେ ଯାଉଥିଲା, ଜବରଦସ୍ତ 7 ଜଣଯାକ ଟେକିକି ନେଇକିରି ବନ୍ଧାବାନ୍ଧି କରିଦେଲେ। ଆଉ ଇଏ ଲୋକ ମୋତେ କହିବାରୁ ମୁଁ ଥାନାକୁ ଆସିଲି। ଆଉ
ଆଚ୍ଛା, ସେ ଝିଅ କହୁଛି ତମ ପୁଅ ତାକୁ କଣ ତା ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା?
ନାଇଁ, ଏ ମିଛ କଥା।
ଆଚ୍ଛା, ସେ ଝିଅ ଯୋଉ କହୁଛି ଯେ ମୋ ବାପାକୁ ମାକୁ ମାରିକିରି ତାକୁ ହାତ ଭାଙ୍ଗି ଦେଇଛନ୍ତି ବୋଲି।
ନାଇଁ, ଆମେ ତ ଘରେ କେହି ନାହାନ୍ତି, ମୁଁ ଥାନାକୁ ଆଇଛି, ଆଉ ମାରିଲା କିଏ?
କିନ୍ତୁ ପୀଡ଼ିତା ମହିଳା ବିରୋଧରେ ରାମ ବେହେରା ପରିବାର ଲୋକ ପାଲଟା ଅଭିଯୋଗ କରିଛନ୍ତି। ଦୁଇ ପରିବାର ମଧ୍ୟରେ ଆଗରୁ ଏକ ଜମିଜମା ମାମଲା ସମାଧାନ ନ ହେବାରୁ ରାମ ବେହେରାକୁ ପୀଡ଼ିତା ପରିବାର ଲୋକେ ଟେକି ନେଇ ଘରେ ପୂରାଇ ବାନ୍ଧିକି ମାଡ଼ ମାରିବା ସହ ଗୁରୁତର ଆହତ କରିବା ଅସ୍ତରଙ୍ଗ ଥାନାରେ ପାଲଟା ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଅସ୍ତରଙ୍ଗ ଥାନା ଆଗରେ ଧାରଣାରେ ବସିଛନ୍ତି।
ଏଠି ବସିଛୁ କ'ଣ, ପୁଅ ହେଉଛି ବିଲବାରି ସକାଶେ କଜିଆଗୋଳ ଲାଗିଛି କି ଥାନା କୋର୍ଟ ହେଇଛି।
ସବୁଠୁ ଟିକେ ବୁଲିକିରି କୁହ।
ବାବୁ ବି 10 ଥର ସେଠିକି ଯିବା ଆସିବା କଲେ। ଯିବା ଭିତରେ ସେ ପୁଅ ବାହାରେ ଥିଲା, କାଲି ଆଇଛି ଘରକୁ, ଝାଡ଼ା ଯାଇଛି ସକାଳୁ, ପାଣି ମୋଡ଼ିକିରି ଥୋଇଛି ବାଲ୍ଟିରେ, ତାଙ୍କ ଘରକୁ ସେଇ ଗୋହି ପଟେ ଝାଡ଼ା ଯାଇଛି, ତାକୁ ଟେକିକିରି ତାଙ୍କ ପରିବାର ସମସ୍ତେ 4-5 ଜଣ ଟେକିକିରି ଲୁଗା ବିଣ୍ଡା ଦେଇକିରି ଘରେ ପୁରେଇ ତାକୁ ବାନ୍ଧିକିରି ବାଡ଼
ଏପଟେ ଟିକେ ବୁଲି ପଡ଼।
କାହାକୁ ଟେକି ନେଇଗଲେ?
ସେ ପୁଅକୁ।
ଆଚ୍ଛା।
ଦାଣ୍ଡ କବାଟ ବାରି କବାଟ ଦେଇଛନ୍ତି, ବାଡ଼ ହୁଅନ୍ତି, ଆମେ ସମସ୍ତେ ପଦାରେ ଠିଆ ହେଇଛୁ। ମୁଁ ଯାଇ ସବୁ ତାଙ୍କୁ ଡାକିଲି ତାଙ୍କ ବାପା ହେରିକାକୁ, ମୁଁ କହିଲି ପୁଅକୁ ବାଡ଼ ହୁଅନ୍ତି କ'ଣ ତାଙ୍କର? ନା ପୁଅ ତ ଅଇଖା ଝାଡ଼ା ଯାଉଥିଲା, ପାଣି ମୋଡୁଥିଲା। ମୁଁ କହିଲି ନା ତାଙ୍କର ବାଡ଼ ହୁଅନ୍ତି। ସେଇଠୁ ଦେଖିଲା ବେଳକୁ ସମସ୍ତେ କିଏ ଯାଇଛି।
ଆଚ୍ଛା, ସେ ଝିଅ ଅଭିଯୋଗ କରୁଛି ଯେ ତାକୁ ଭିତରେ ତା ମଶାରୀ ଭିତରେ ପଶି ତାକୁ ଅସଦ ବ୍ୟବହାର
ବୁଲି ପଡ଼ ଟିକେ।
ସେ ମିଛ।
କରୁଛି, ତାକୁ ମତେ ବାଡେଇଛନ୍ତି ବୋଲି।
ମିଛରେ ମିଛ ମିଛ ମିଛ। ତା ମାର ଆଗରୁ ହାତ ଭାଙ୍ଗି ଯାଇଥିଲା, ଶୁଖୁଆ ବୋଝ ମୁଣ୍ଡେଇକିରି ପଡିକିରି ହାତରୁ ଆଖ ହାତ ଭାଙ୍ଗି ଯାଇଥିଲା ମାର। ମା ମିଛ କହୁଛି।
ଯେ ବର୍ତ୍ତମାନ କଣ ହବ ଆପଣଙ୍କ ପୁଅ
ବର୍ତ୍ତମାନ କଣ ଆମର ମାନେ ଆମ ପୁଅର ଆମର ନ୍ୟାୟ ଦରକାର। ମିଛ କେସ୍ କରିକି ସେ ଅଭିନୟ କରୁଛନ୍ତି, ଆମର ନ୍ୟାୟ ଦରକାର।
ସହିତ କଣ ହେଇଛି?
ଝିଅ ସହିତ ସେଇ ରାତିରେ ସେ ରାମ ସେଢି ଘରେ ଚଢିକିରି ଆସିଲା। ତାପରେ ସେଢି ଘର କବାଟ ନାହିଁ, ଝିଅ ଯୋଉ ଘରେ ଶୋଇଛି ସେ ଘରେ କବାଟ ନାହିଁ। ଝିଅକୁ ମାଡ଼ି ବସିକିରି ତକିଆ ପକେଇକି ମାଡ଼ି ବସି ଧଇଲା। ଝିଅ ଚିତ୍କାର କଲା ବେଳକୁ ମୋ ନାତୁଣୀ କଲା, ମୁଁ ଗଲା ବେଳକୁ ଆଉ ଆମେ ତାକୁ ରଖା ରଖି କଲୁ। ସକାଳକୁ ଝିଅ ଆସିଲା, ଥାନାରେ ଏଫଆଇଆର ଦେଲା। ଭ୍ୟାନ ଗାଡ଼ି ଯାଉଛି, ସେଠୁ ସେମାନେ ଇଏ ଲଖଣ, ସେଠୁ ତାପରେ ସେ 4, 5, 6 ଜଣ ଖଣ୍ଡେ ଆସିଲେ। ତାପରେ ଗାଁରେ 100-200 ଲୋକ ଆସି ତାକୁ ଯେତେବେଳେ ଭିଡ଼ିଲେ, ମୁଁ କବାଟ ଦେଇ ସେ କବାଟକୁ ଭାଙ୍ଗି ମୋ ଘରେ ବସିକି ମୋତେ ବାଡ଼େଇଲେ, ସେଠୁ ମୋ ହାତ ଭାଙ୍ଗିଛି। ତାପରେ ଇଏ କଲେ, ରିଙ୍ଗ ଭାଙ୍ଗିକି ନେଲେ, ମୋ ସ୍ୱାମୀକି ବାଡ଼େଇଲେ, ସେ ଘରୁ ଟିଭି ଭାଙ୍ଗିଲେ, ଭିଡ଼ିକି ଘରକୁ ନେଇକି।
ରାମ ବେହେରା ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ପୀଡ଼ିତା ମହିଳାର ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ମାଡ଼ ଖାଇଥିବା ଯୁବକର ପରିବାର। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।